ହ୍ୟାଲୋ ଭାଇ, ନମସ୍କାର, ଶିବ ଜନ ସ୍ୱାଗତ। ଏବେ ଆମେ ଯିବା ମାଛ ଆଣିବା ପାଇଁ ମାର୍କେଟକୁ। ସକାଳୁ ସକାଳୁ ଯିବି, ମାନେ ସକାଳୁ ନା, ଲେଟ୍ ହେଇଛି ଟିକେ ଉଠିବା ପାଇଁ। ମୋ ପୁଅ ଦେଇଛି ବ୍ରସ୍ କରିନା ଆସିଲେ ଖିଆ ଖୁଇ ହେବ। ଜଲି ଆମର 3 ଦିନ ହେଲା ମାଛ ଖାଇନାହିଁ, ଆଜି ମାଛ ଖାଇବେ ସେ। ଏ ଦେଖନ୍ତୁ, ନୁଚି ନୁଚି ସେ ଦେଖାଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ମାଛ ଆଣିବା ପାଇଁ। କେତେ ଖରା ହେଇଗଲାଣି ଦେଖନ୍ତୁ, ପୁରା ଖରା ହେଇଗଲାଣି, ସୂର୍ଯ୍ୟ ବାହାରିଛି। ଆଜି ବହୁତ ଖରା ହେଇଛି, ପବନ ବି ନାହିଁ ଆଜି। ଚାଲନ୍ତୁ ଯିବା ଏବେ ମାର୍କେଟ। ଏବେ ଆମେ ଚାଲିଛେ ମାର୍କେଟ। ରାସ୍ତା ଫାଙ୍କା ଅଛି ଆଜି ଟିକେ। ଚାଲନ୍ତୁ ଯିବା। ଗାଡ଼ି ମଟର ଠିଆ ହେଇଛି ସବୁ। ପୁରା ଭିଡ଼ ଅଛି ରାସ୍ତା ସାରା। ଇଏ ଆମର ଏକରନ୍ ଫର୍ଚୁନ୍ ହୋଟେଲ ଥିଲା ବର୍ତ୍ତମାନ ଏକରନ୍ ହେଇଛି। ପୁରା ଚାଲିଛି ଆମେ ରାସ୍ତା ପାଖେ ପାଖେ। ରାସ୍ତାରେ ପୁରା ରୋଡ଼ର କେହି ନାହିଁ, ବିଲକୁଲ ଖାଲି ଅଛି। ସେଟା ଟିକେ ଭିଡ଼ ଥିଲା, ଏବାଟ ପୁରା ଖାଲି। ଏଟା ନୂଆ ହୋଟେଲ ବନା ଚାଲିଛି, ବହୁତ ବଡ଼ ହୋଟେଲ ବନା ଚାଲିଛି ବର୍ତ୍ତମାନ ଏଟା ଫର୍ଚୁନ୍ ହୋଟେଲ। ଚାଲନ୍ତୁ ଯିବା ମାଛ ହାଟକୁ। ଏବେ ମୁଁ ତ ରାସ୍ତାରେ ଅଛି, ମାଛ ହାଟକୁ ଗଲେ ଆପଣଙ୍କୁ ଦେଖାଉଛି କେମିତି କ'ଣ କେଉଁ କେଉଁ ମାଛ ବିକ୍ରି ହେଉଛି। ପୁରା ରାସ୍ତା କ୍ଲିୟର ଅଛି ଆଜି କି ନାହିଁ। ସାଇକେଲରେ ଚାଲିଛି ମୁଁ। ଦେଖନ୍ତୁ, ଏଇଟା ଲମ୍ବା ନେରୁଲ ବାଲା ରାସ୍ତା। ପୁରା ରାସ୍ତାରେ ପୁରା ଚାଲିଛି ଗାଡ଼ି ମଟର, ପୁରା ଭିଡ଼ ଅଛି। ଆମେ ଚାଲିଛେ ସିଧା। ଏଠି ଟିକେ ଉଠାଣ ଅଛି, ଚଲିବା ପାଇଁ ପ୍ରୋବ୍ଲେମ୍ ହେବ, ଦେଖିବା ଟିକେ। ठीक है सर। बहुत 200।
बाबा कितें घालू? कितें घालून घे.
ठीक है सर।
200.
हाँ, ठीक है सर। 200 ना। ମୋ ଭାଇ ପାଖକୁ ଆସିଯାଇଛି ବର୍ତ୍ତମାନ, ମାଛ ଦୋକାନକୁ ଆସିଯାଇଛି ପୁଣି। ସେଠି ଆମ ଭାଇ ଅଛନ୍ତି, ଦେଖନ୍ତୁ। ଆମେ ବର୍ତ୍ତମାନ ମାଛ ନେବା, କେଉଁ କେଉଁ ମାଛ ନେବା ଦେଖିବା। ମାଛ ନେଲେ ବର୍ତ୍ତମାନ।
ଆଣ୍ଟିଙ୍କ ପାଖରୁ ମାଛ ନେଲେ 100 ଟଙ୍କାରୁ। ହେଇছে ଭେଜିଟେବଲ୍ ଦୋକାନକୁ।
ସେମାନେ।
ଜଲ୍ଦି ଚାଲିଗଲେ, ପାଣି ଆଣିକି ଚାଲି ଆସିଲେ। ମୁଁ ଏବେ ମାର୍କେଟରୁ ପଳେଇ ଆସିଲି। ମୁଁ ଖୋଜୁଥିଲି, ମୁଁ ଗଲେ ଗାଡ଼ି ଦିଦି ମାଛ ଫାଛ ଆଣିବେନି ଆଣିବେନି ଦେଇ ଭାଇକି। ଆମେ ଖାଇବୁ ମୁଢ଼ି। ଦେଖନ୍ତୁ, ଭଜା ପୁରା ଏଇଠି ଅଛି, ମୁଢ଼ି ଗୁଡ଼ା ଏଇଠି ଅଛି। ଆଜି ହେଇଛି ଆମ ପାଇଁ ଗିମା ରାଇତା। କାଲି ଦେଖିଥିଲେ ଆମେ ପିତା ଶାଗ ରାଇତା, ଶାଗ ଭଜା, ସଜନା ଶାଗ ଭଜା ଆଉ ସମୋସା ଆଉ ଚପ୍। ଖାଇବୁ ବର୍ତ୍ତମାନ, ଭୋକ ହେଲାଣି ବହୁତ। ଜଲ୍ଦି ଆମର କଷ୍ଟ କରି ବାଟିକି ଆଣିଛନ୍ତି। ଚାଲନ୍ତୁ ଏବେ ଖାଇନେବା, ପୁଣି ଥରେ ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ହାଏ, ଏବେ ମୁଁ ଡ୍ୟୁଟିରୁ ଜଷ୍ଟ ପହଞ୍ଚିଲି, ଆସିକି ପଶିଲାଣି। ସେଠି ଦେଖନ୍ତୁ, ଜଲି ମୋ ପାଇଁ ରଖିଛନ୍ତି ପକୁଡ଼ି ଆଉ ବରା ଦେଇଥିଲେ ସେ ଦିଦି, ସେଠି ଭାଇଙ୍କର ଦିଦି ଦେଇଥିଲେ। ଆଉ ଆମ ଭାଇଙ୍କ ଏଇଠି ରୁମ୍ ପାଖରେ ଚାଷବାସ କରନ୍ତି, ଆପଣ ଦେଖିଥିଲେ ଆପଣମାନେ ତାଙ୍କର ଭାଇଙ୍କ। ଦେଖନ୍ତୁ, ମଟନ୍ ତରକାରୀ ଜଲି ଆମର ରଖିଛନ୍ତି, ଖାଇନାହାନ୍ତି, କହୁଛନ୍ତି ଆସ ସାଙ୍ଗରେ ଖାବା। ଆଉ ମୋର ଖାଇବାକୁ ଟିକେ ବି ଇଚ୍ଛା ନାହିଁ। ଜଷ୍ଟ ରୁଟି ଦୁଇଟା ଖାଇକି ଆସିଲି। ମୋତେ ଆଜି ଭାବୁଛି ଏବେ ଡାଇଟିଂ କରିବା ପାଇଁ ପଡ଼ିବ। ଜଲି କହୁଛନ୍ତି ପେଟ ବଡ଼, ପେଟ ବଢ଼ିଗଲାଣି। ମୋର କାହିଁ ବେଶୀ ପେଟ ବଢ଼େଇନି, ଆପଣ ଦେଖିକି କୁହନ୍ତୁ।
ଜମା ହେଇଚିନି କି?
ଏ ଦେଖନ୍ତୁ, ସେ ଗାଳି ଦେଉଛି, କହୁଛି ଜମା ହେଇଚିନି କି। କୁହନ୍ତୁ କିଛି।
ନା।
କେନ?
ପେଟ କମା, ଆଉ କିଛି କହିବିନି।
ଦେଖିଲେ ତ, ମୋ ପେଟ ପଛରେ ପଡ଼ିଛନ୍ତି, ହେଇଗଲାଣି। ଆଉ ଗାଁକୁ ଯିବା ଆଗରୁ ପେଟ କ'ଣ, ପେଟ କ'ଣ, ମୁଁ ତ ଯିମିନି କାଳେ ବୁଲିବା ପାଇଁ କହୁଛନ୍ତି। ଏ ଦେଖନ୍ତୁ, ଶୁଣିକି ସବୁ ହସୁଛନ୍ତି ସେ। ଆଉ ମୁଁ ବି ଖାଇବା ଜଷ୍ଟ ଡାଇଟିଂ କରୁଛି। ହଁ, ଆଜି ପାଖରୁ ଷ୍ଟାର୍ଟିଂ କରିଛି, ମାସେ ପରେ ପୁଣି ଦେଖିବା କ'ଣ ହେଉଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲ, ଆମ ବ୍ଲଗ୍ ଦେଖୁଥାନ୍ତୁ, ଆପଣଙ୍କୁ ଭଲ ପାଇବା ଦେଉଥାନ୍ତୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି।